ପୂଜା, ତୁ ଆଜିକାଲି ବହୁତ ଅନ୍ୟମନସ୍କ ରହୁଛୁ, ଠିକ ଟାଇମରେ ବି କାମକୁ ଆସୁନୁ, କଥା କଣ?
ମା, ଆମ ବୋଉ ଦେହ ବହୁତ ଖରାପ ଅଛି। ତାର ଦାୟିତ୍ୱ ନେବା ପାଇଁ ମୋତେ ଜଲ୍ଦି ଘରକୁ ଯିବାକୁ ପଡୁଛି। ହେଲେ ମୁଁ ଅଳ୍ପ ସମୟରେ ସବୁ କାମ ସାରି ଦେଇକି ଯିବି।
ତୁ ଆଗରୁ ତ ଏ କଥା କାହିଁ କହିନୁ? କାଲିଠାରୁ ତୁ କାମକୁ ଆସିବୁନି।
ନାଇଁ ମା, ମୋତେ କାମରୁ ବାହାର କରନ୍ତୁନି। ନହେଲେ ମୁଁ ମୋ ବୋଉର ଯତ୍ନ କେମିତି ନେବି? ଘର ଖର୍ଚ୍ଚ କୋଉଠୁ ଆଣିବି?
ତୁ ଚିନ୍ତା କରନା, ମୁଁ ତୋ ଦରମା କାଟିବିନି। ତୁ ଖାଲି ତୋ ବୋଉର ଯତ୍ନ ନେ। ସେ ଠିକ ହେଇଗଲେ ତୁ କାମକୁ ଆସିବୁ।
ମା, ଆପଣ ତ ମୋ ପାଇଁ ଭଗବାନର ଅବତାର।
ତୁ ଭୁଲିଗଲୁ, ମୋର ବି ଯେତେବେଳେ ଅପରେସନ ହେଇଥିଲା ତୁ ମୋର କେତେ ଯତ୍ନ ନେଇଥିଲୁ। ଏବେ ତୋ ଅସୁବିଧା ସମୟରେ ମୁଁ ଯେ ତୋ ସାଥ ନ ଦେବି, ତାହେଲେ ଭଗବାନଙ୍କ ପାଖରେ ମୁଁ ସାରା ଜୀବନ ଦୋଷୀ ହେଇକି ରହିଯିବି।
ଏ ମଣିଷ ପଣିଆ ଥିବା ଲୋକ ଦୁନିଆରେ ବହୁତ କମ୍ ମିଳିବେ, କାରଣ ଏ ସ୍ୱାର୍ଥପର ଦୁନିଆରେ କିଏ କାହାର। ଗରିବକୁ ଭଗବାନ ସାହା। ଭିଡ଼ିଓଟି ଯଦି ଭଲ ଲାଗିଲା, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ।